ଯିବାକୁ ମନା କରିଦେଇଛନ୍ତି। ରୋଗିଣା ବାପାଟାକୁ ଗଛ ମୂଳେ ଛାଡି ଦେଇ ଆସିଛି, ମେଡିସିନ ଟିକେ ବି ଦେଇପାରୁନି। କଣ କରିବି ମୁଁ, କଣ କରିବି?
ଏ ବଡ଼ ଦାଣ୍ଡରେ ଭିକ ମାଗିବୁ ଭିକ, ତା ନହେଲେ ତୁ ବି ଉପାସ ମରିବୁ। ତୋ ଏ ରୋଗିଣା ବାପାଟା ଔଷଧ ଟିକେ ପାଇଁ ଛଟପଟ ହୋଇ ମରିବ।
ନା, ମୋ ବାପାଙ୍କର କିଛି ହବାକୁ ଦେବିନି। ମୋ ବାପାଙ୍କୁ ଯେମିତି ହଉ ମୁଁ ବଞ୍ଚେଇ ରଖିବି।
ଭିକ ମାଗିବାଟା ହିଁ ତୋର ଶେଷ ରାସ୍ତା। ମୋ ଅବସ୍ଥା ଯେମିତି, ତୋ ଅବସ୍ଥା ମଧ୍ୟ ସେମିତି। ମୁଁ ଦିନେ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ କର୍ମୀ ଥିଲି। ତା ଅନ୍ୟାୟର ପ୍ରତିବାଦ କରି ମୋର ଆଜି ଏଇ ଅବସ୍ଥା।
ହେଲେ ମୁଁ ହଟାକଟା ଭେଣ୍ଡିଆଟା, ଭିକ ମାଗିଲେ ମତେ କିଏ କାହିଁକି ଭିକ ଦବ?
ୟା ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ। ଏ ମାଗୁଣି ମର୍ଦ୍ଦରାଜ ନ ଚାହିଁଲେ ତୋତେ କେହି ବି ଚାକିରିରେ ରଖିବେନି।
ତାହେଲେ ମୁଁ ଭିକ୍ଷାବୃତ୍ତି ପରି ହୀନ କାର୍ଯ୍ୟ କରିପାରିବିନି।
ମୁଁ ତୋତେ ଭିକାରୀ ବେଶରେ ସଜେଇ ଦେବି। ଗୋଟେ ଅନ୍ଧ ଭିକାରୀ ହୋଇ ଏ ବଡ଼ଦାଣ୍ଡରେ ଭିକ ମାଗିବୁ। ତୋର ଦି ପଇସା ରୋଜଗାର ହେଇଗଲେ ସେଇ ଟଙ୍କାରେ ନିଜ ବାପା ପାଇଁ ମେଡିସିନ କିଣିବୁ। ଆରେ ଆ। ଓହୋ ବାବୁ, ମୁଠେ ଭିକ ଦିଅ।
ଭିକ ମୁଠେ ଦିଅ ବାବୁ।
ନା, ହେଲାନି।
ନାଇଁ ବାବା, ମୁଁ ଭିକ ମାଗି ପାରିବିନି।
ଯଦି ନ ମାଗି ପାରିବୁ, ନିଜ ବାପାର ଶବ ଦେଖିପାରିବୁ, କାରଣ ଏଠି କେହି ବି ତତେ ସାହାଯ୍ୟ କରିବେନି।
ନାଇଁ ବାବା, ମୋ ବାପାଙ୍କ ଶବକୁ ମୁଁ ଦେଖି ପାରିବିନି। ଏ ବଡ଼ ଦାଣ୍ଡରେ ମୁଁ ଭିକ ମାଗିବି, ଭିକ। ବାବୁ, ଏ ଅନ୍ଧ ଭିକାରୀଟାକୁ ମୁଠେ ଭିକ ଦିଅ। ବାବୁ, ଏ ଅନ୍ଧ ଭିକାରୀଟାକୁ ମୁଠେ ଭିକ ଦିଅ।
ଏଇ ସମୟଟା ବଡ଼ ବେଦରଦୀ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ନିଏ, କେବେ ବନ୍ଧୁ ଦିଏ, କେବେ ବାନ୍ଧି ନିଏ। ଏଇ ଜୀବନଟା ଭାରି ଝଞ୍ଜା ଜହ୍ନି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ନାହିଁ ତୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ଆଖିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ। ଏଠି ବାଟ ବଲା ବୁଝ ବୁଝ ବଲା, ସ୍ନେହ ମମତାର ମୂଲ ତୁଇ ପୁଣି ବିକାଶୀ ନାହିଁ। ବାଟ ଯଦି କହେ କିଏ ସେ ବାଟ, ପୁନି ଜାତିରେ ଜହ୍ନ ଆସେ ନାହିଁ। କାହିଁ ତ କାହାର ହବ,
ସେଦିନ ତମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଛଳନା,